ଯାଦୁ ଖେଳ ହେଲା କାଳ। ଖେଳ ଖେଳରେ ସାଙ୍ଗର ଗଳା କାଟିଦେଲା ସାଙ୍ଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାନମାଟିକଣା ଆବାସିକ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ହଷ୍ଟେଲରେ ପଞ୍ଚମ ଶ୍ରେଣୀ ପିଲାମାନେ ମ୍ୟାଜିକ୍ କରୁଥିଲେ। ଏତିକି ବେଳେ ଜଣେ ଅନ୍ୟ ଜଣଙ୍କ ବେକ ବ୍ଲେଡ୍ରେ କାଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରକୁ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଦୁ ଖେଳ ଦେଖାଇବ କହି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ବ୍ଲେଡ୍ରେ ପ୍ରଥମ ଶ୍ରେଣୀ ଛାତ୍ରର ଗଳା କାଟି ଦେଇଥିବା ଅଭିଯୋଗ ହୋଇଛି। ଟିକିରି ଥାନା ପୋଲିସ ଅଧିକ ଖୋଳତାଡ଼ କରୁଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଯାଦୁ ଖେଳ ହେଲା କାଳ। ଖେଳ ଖେଳରେ ସାଙ୍ଗର ଗଳା କାଟିଦେଲା ସାଙ୍ଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାନମାଟିକଣା ଆବାସିକ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ହଷ୍ଟେଲରେ ପଞ୍ଚମ ଶ୍ରେଣୀ ପିଲାମାନେ ମ୍ୟାଜିକ୍ କରୁଥିଲେ। ଏତିକି ବେଳେ ଜଣେ ଅନ୍ୟ ଜଣଙ୍କ ବେକ ବ୍ଲେଡ୍ରେ କାଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରକୁ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଦୁ ଖେଳ ଦେଖାଇବ କହି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ବ୍ଲେଡ୍ରେ ପ୍ରଥମ ଶ୍ରେଣୀ ଛାତ୍ରର ଗଳା କାଟି ଦେଇଥିବା ଅଭିଯୋଗ ହୋଇଛି। ଟିକିରି ଥାନା ପୋଲିସ ଅଧିକ ଖୋଳତାଡ଼ କରୁଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।